ପ୍ରତ୍ୟେକ ଲୋକ ଜୀବନରେ ଥରେ ନା ଥରେ ଭଗବାନଙ୍କ ସେବା କରିବାକୁ ଚାହିଁଥାଏ। ସେଥିପାଇଁ ବିଭିନ୍ନ ପୂଜା ପର୍ବଠାରୁ ଆରମ୍ଭ କରି ବିଭିନ୍ନ ସେବା ଶୁଶ୍ରୂଷା କାମ ମଧ୍ୟ କରିଥାଏ। ସେଥିମଧ୍ୟରୁ ରୋଗୀ ସେବା ଅନ୍ୟତମ। ଆଉ ପୁଣି କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଉ ଯାହା ଭାବି ଆଜି ରୋଗୀ ପାଇଁ ଖୋଲାଯାଇଛି ଟଙ୍କିକିଆ ଡାକ୍ତରୀ ସେବା। ହଁ ଆଜ୍ଞା, ଏବେ ଟଙ୍କାଟାରେ ମିଳିବାକୁ ଯାଉଛି ଡାକ୍ତରୀ ସେବା, ସେ ବି ପୁଣି ଖାସ୍ ଚାଷୀମାନଙ୍କ ପାଇଁ। ସେଇ ଚାଷୀ ଯିଏକି ଖରା, ବର୍ଷା, ଶୀତକୁ ଖାତିର ନକରି ଆମ ସମସ୍ତଙ୍କ ମୁହଁକୁ ମୁଠେ ଦାନା ଯୋଗାଉଛି। ଆଉ ସେମାନଙ୍କ ଏ ମହାନୀୟତା ପାଇଁ ଆଜି ଖୋଲିଯାଇଛି ଟଙ୍କିକିଆ ଡାକ୍ତରୀ ସେବା। ଆଉ ଏଭଳି ଏକ ନିଆରା ପ୍ରୟାସ କରି ଚର୍ଚ୍ଚାକୁ ଆସିଛନ୍ତି ବୁର୍ଲା ମେଡିକାଲରେ କାର୍ଯ୍ୟରତ ଡାକ୍ତର ଶଙ୍କର ରାମଚନ୍ଦାନୀ।
Doctor Shankar Ramchandani, one rupee clinic founder, ଏକଟଙ୍କିଆ କ୍ଲିନିକ୍ର ପ୍ରତିଷ୍ଠାତା। ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ନେଇକରି ଆମର ଏକଟଙ୍କିଆ କ୍ଲିନିକ୍ ସ୍ଥାପିତ ଥିଲା, ପରବର୍ତ୍ତୀ ଏକଟଙ୍କିଆ କିଷାନ କ୍ଲିନିକ୍, ତାର ଉଦ୍ଦେଶ୍ୟ ଥିଲା ଯେ ଚାଷୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଜୟ ଯବାନ ଜୟ କିଷାନ। ତ ତାଙ୍କର ସେହି ମାନେ ଗରିମାକୁ ରକ୍ଷା କରିବା ସତ୍ତ୍ୱେ, ତାକୁ ମହତ୍ତ୍ୱକୁ ଜାହିର କରିବା କାରଣରୁ ଆମେ କିଷାନମାନଙ୍କର ବା ଚାଷୀମାନଙ୍କର ଚାଷ ଜମିକୁ ଯାଇ ତାଙ୍କର ସମୟ ନଷ୍ଟ ନକରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆମେ ଯାଞ୍ଚ କରୁଛୁ, ତା ସଙ୍ଗେ ସଙ୍ଗେ ଔଷଧ ପ୍ରଦାନ କରୁଛୁ। ତ ଯେହେତୁ ସେମାନେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସେ ସଚେତନ ନୁହନ୍ତି ଏବଂ ସେମିତି କୌଣସି ବ୍ୟବସ୍ଥା ମଧ୍ୟ ନାହିଁ ଯେ ଚାଷୀମାନଙ୍କର ବେଶୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରାଯାଇପାରିବ, ସେ ଦୃଷ୍ଟିରୁ ଗୋଟେ ଚିକିତ୍ସକ ହିସାବରେ ତାଙ୍କ ବିଲକୁ ଯାଇ, ତାଙ୍କ କ୍ଷେତକୁ ଯାଇ, ଯେଉଁଠି ତାଙ୍କ ସମୟ ନଷ୍ଟ ନକରି ତାଙ୍କୁ ଆମେ ଚିକିତ୍ସା ସେବା ପ୍ରଦାନ କରିବା। ତ ଏଇଥିରେ ଏଇ କ୍ରମରେ ଆମେ ପେନ୍ କିଲର୍ କିଛିଟା, ଏନସେଡ୍ସ ଗୁଡ଼ାକ କିଛିଟା, ବ୍ଲଡ଼ ପ୍ରେସର, ଯେହେତୁ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସୁଗର ତାଙ୍କର ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ଅଛି, ତ ସେଥିପାଇଁ ତାଙ୍କୁ ଔଷଧ ଗୁଡ଼ା ପ୍ରଦାନ କରାଯାଉଛି। ତା ସଙ୍ଗେ ସଙ୍ଗେ କିଛି ଦରଦ ମେଡ଼ିସିନ, କ୍ୟାଲସିୟମ୍ ବଟିକା, ଭିଟାମିନ୍ସ, କିଛି ଆଣ୍ଟିବାୟୋଟିକ୍ସ, କିଛି ଆଣ୍ଟିହିଷ୍ଟାମିନ୍, ସେଟ୍ରିଜିନ୍ ଭଳିଆ ଔଷଧ ଗୁଡ଼ାକ ପ୍ରଦାନ କରାଯାଉଛି। ଆଉ ଯେଉଁମାନେ କମନ୍ କଣ୍ଡିସନ୍, ଯଦି ଆଣ୍ଠୁ ଜିନିଷ ସମସ୍ୟାରେ ସେମାନେ ପୀଡ଼ିତ, କିଛି ଲୋକଙ୍କୁ ସେମାନେ ବ୍ୟାକେକ୍ ହେଉଛି, ତ ସେସବୁ ଗୁଡ଼ାକ ଆମେ ମେଡ଼ିସିନ ଗୁଡ଼ାକ ଆଣିଛୁ। ଆଉ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ସେ ଦିଗରେ ବହୁତ ପଦକ୍ଷେପ, ମାନେ ଗୋଟେ ଭଲ ପଦକ୍ଷେପ ନେଇଛି। ତାଙ୍କର ସହାୟତାରେ ଆଜି ମୁଁ ପଶ୍ଚିମ ଓଡ଼ିଶା ତ ଖୋଲି ପାରିଥିଲି, ପୂର୍ବ ଓଡ଼ିଶାରେ ମଧ୍ୟ ଗୋଟେ ଚାଷୀ କ୍ଲିନିକ୍ ଆରମ୍ଭ କରିପାରିଲି। ଏହା ମୋ ପାଇଁ ମଧ୍ୟ ଗୋଟେ ଖୁସିର କଥା।
ତେବେ ସୂଚନା ଅନୁସାରେ ଡାକ୍ତର ଶଙ୍କର ରାମଚନ୍ଦାନୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ପାଟକୁରା ଅଞ୍ଚଳକୁ ଆସିଥିଲେ। ସେଠାରେ ଡେରାବିଶ ବ୍ଲକର ବସପୁର ଓ ମାର୍ଶାଘାଇ ପାଟଣା ଅଞ୍ଚଳର ଚାଷୀମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ନିଜେ ଚାଷ ଜମିମାନଙ୍କ ପାଖକୁ ଯାଇ ସେଠାରେ ଅସ୍ଥାୟୀ ଭାବେ କିଷାନ କ୍ଲିନିକ୍ ଖୋଲିଥିଲେ। ଆଉ 1 ଟଙ୍କା ପାରିଶ୍ରମିକ ନେଇ ଚାଷୀମାନଙ୍କ ବିଭିନ୍ନ ପ୍ରାଥମିକ ରୋଗର ଚିକିତ୍ସା କରିବା, ଚେକଅପ୍ କରାଇବା ସହ ସେମାନଙ୍କୁ ପର୍ଯ୍ୟାପ୍ତ ଔଷଧ ମଧ୍ୟ 1 ଟଙ୍କା ମୂଲ୍ୟରେ ଯୋଗାଇ ଦେଇଥିଲେ। କୁଆଡ଼େ ଚାଷୀମାନଙ୍କ କର୍ମମୟ ସମୟ ନଷ୍ଟ ହେବା ପାଇଁ ଡାକ୍ତର ଶଙ୍କର ରାମଚନ୍ଦାନୀ ବାବୁ ନିଜେ ଚାଷ କ୍ଷେତକୁ ଯାଇ ଚାଷୀମାନଙ୍କ ଶରୀର ପରୀକ୍ଷା କରିବା ସହିତ ଔଷଧ ଦେଉଥିଲେ। ତେବେ ଏଭଳି ଏକ ନିଆରା ମହତ୍ କାର୍ଯ୍ୟକ୍ରମର ପ୍ରୟାସ ଦ୍ୱାରା ଗରିବ ଚାଷୀମାନେ ଉପକୃତ ହେବା ସହ ଡାକ୍ତରଙ୍କ ମହାନୀୟତା ପାଇଁ ପ୍ରଶଂସା କରୁଛନ୍ତି। କେବଳ ଏତିକି ନୁହେଁ, ପାଟକୁରା ଅଞ୍ଚଳରେ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ସହ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ମଧ୍ୟ ସହଯୋଗ କରିଥିଲେ।
କିଷାନ ହେଉଛନ୍ତି ଆମର ଅନ୍ନଦାତା, ଯେଉଁମାନଙ୍କ ପାଇଁ ଆମେ କିଛି ଖାଦ୍ୟ ଖାଇପାରୁଛୁ। ଆମର ଡକ୍ଟର ଶଙ୍କର ରାମଚନ୍ଦାନୀ, ଯିଏକି କିଷାନ କ୍ଲିନିକ୍ର ପ୍ରତିଷ୍ଠାତା ଆରମ୍ଭ କରିଛନ୍ତି, ସିଏ ଆମର ପଦ୍ମପୁରରେ ଜିନିଷ ଆରମ୍ଭ କରିଛନ୍ତି। ଯେହେତୁ ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଆଜି ବାର୍ଷିକ ଉତ୍ସବ ଅଛି, ଡକ୍ଟର ଆଜି ଆସିଥିଲେ। ସିଏ କହିଲେ ଯେ ଆମ କେନ୍ଦ୍ରାପଡ଼ାରେ ଆମେ କିଷାନ କ୍ଲିନିକ୍ ଷ୍ଟାର୍ଟ କରିବା। ସେଇ ଦୃଷ୍ଟିରୁ ଆଜି କିଷାନ କ୍ଲିନିକ୍ ଷ୍ଟାର୍ଟ ହୋଇଛି। ଆମେ ବିଲ ମୁଣ୍ଡରେ, ହିଡ଼ ମୁଣ୍ଡରେ ଖଟିକିଆ ଚାଷୀମାନଙ୍କର ଟ୍ରିଟମେଣ୍ଟ କରାହେଇଛି, ସେମାନଙ୍କୁ ମେଡ଼ିସିନ ଦିଆହେଇଛି, ଟେଷ୍ଟ ମଧ୍ୟ କରାହେଇଛି। ଆଜି କିଷାନ କ୍ଲିନିକ୍ ଚାଲୁ ରହିଛି। ଆଜି ପାଖାପାଖି ପ୍ରଥମ ଷ୍ଟେଜରେ 30ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଦେଖାଯାଇଛି। ତା ପର ମୁହୂର୍ତ୍ତରେ ଅନ୍ୟ ଆୟୋଜନ କରାଯିବ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।